ସାମ୍ବାଦିକଙ୍କୁ ଆକ୍ରମଣ। ଏଭଳି ଘଟଣା ଶନିବାର ଦିନ ଭୁବନେଶ୍ୱରଠାରେ ଥିବା ଏସ୍ ପ୍ଲାନେଟ୍ ସପିଂ ମଲ୍ରେ ଅର୍ଗସ୍ ଟିଭିର ସାମ୍ବାଦିକା ସ୍ୱାତୀ ଜେନା ଓ ତାଙ୍କର ସହଯୋଗୀଙ୍କୁ ବେଆଇନ ପାର୍କିଂ ଫିକୁ ନେଇ ଲାଇଭ୍ ଖବର ସଂଗ୍ରହ କରୁଥିବା ସମୟରେ ସପିଂ ମଲ୍ର ସିକ୍ୟୁରିଟି କର୍ମଚାରୀ ଓ ମଲ୍ର ଅନ୍ୟ କର୍ମଚାରୀମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାର ପ୍ରତିବାଦରେ ଆଜି ଝାରସୁଗୁଡ଼ା ପ୍ରେସ୍ କ୍ଲବ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟରେ ନଥିବାରୁ ଏଡିଏମ୍ ପ୍ରଦୀପ କୁମାର ସାହୁଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ୱେବ୍ ଚ୍ୟାନେଲ ଅର୍ଗସର ନିର୍ଭୀକ ସାମ୍ବାଦିକା ସ୍ୱାତୀ ଜେନାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲାର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ। ପ୍ରେସ୍ କ୍ଲବ କକ୍ଷରେ ବୈଠକରେ ଏହିଭଳି କାର୍ଯ୍ୟରତ ମହିଳା ସାମ୍ବାଦିକାକୁ ଖବର ସଂଗ୍ରହ ସମୟରେ ଆକ୍ରମଣ କରିବା ଓ ଅଶାଳୀନ ବ୍ୟବହାରକୁ ଦୃଢ଼ ନିନ୍ଦା କରିବା ସହ ଏଥିରେ ସମ୍ପୃକ୍ତ ଥିବା ଦୋଷୀ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ସାମ୍ବାଦିକ ଦାବି କରିଥିଲେ। ବର୍ତ୍ତମାନ ଓଡ଼ିଶାରେ ସମସ୍ତଙ୍କ ପାଇଁ ସବୁ ପ୍ରକାରର ଆଇନ ପ୍ରଣୟନ କରୁଥିବା ବେଳେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପାଇଁ ଓଡ଼ିଶା ସରକାର କୌଣସି ଆଇନ ପ୍ରଣୟନ କରୁନଥିବାର ସୁଯୋଗ ନେଇ କିଛି ଖଳ ପ୍ରକୃତିର ଲୋକେ ବାରମ୍ବାର ଏଭଳି ଆକ୍ରମଣ କରୁଥିବା ନଜିର ରହିଛି। ତେଣୁ ସରକାର ଯଥାଶୀଘ୍ର ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ଏକ କଠୋର ଆଇନର ପ୍ରଣୟନ କରିବା ପାଇଁ ଦାବି ହୋଇଛି।
ସନ୍ତୋଷ ମିଶ୍ର, ସାଧାରଣ ସମ୍ପାଦକ, ଝାରସୁଗୁଡ଼ା ପ୍ରେସ୍ କ୍ଲବ। ଗତ 28 ତାରିଖରେ ଭୁବନେଶ୍ୱରରେ ଏକ୍ସପ୍ଲାନେଟ୍ରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଅର୍ଗୁସର ଜଣେ ମହିଳା ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଆକ୍ରମଣ କରାଗଲା, ସେଠିକାର କର୍ମଚାରୀମାନେ ଯେଭଳି ଭାବରେ ଅଶାଳୀନ ବ୍ୟବହାର କଲେ ବୋଲି ସେ ଅଭିଯୋଗ କରିଛନ୍ତି, ଏହି ଘଟଣାକୁ ଝାରସୁଗୁଡ଼ା ପ୍ରେସ୍ କ୍ଲବ ତରଫରୁ ମୁଁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ କର୍ମକ୍ଷେତ୍ରରେ କାର୍ଯ୍ୟରତ ଥିବା ସାମ୍ବାଦିକମାନଙ୍କର ସୁରକ୍ଷା, ବିଶେଷ କରି ମହିଳା ସାମ୍ବାଦିକଙ୍କର ସୁରକ୍ଷା କିଭଳି ଭାବରେ ସରକାର ନେଇପାରିବେ, ସେଥିପାଇଁ ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ଏହା ଆମର ଦାବି।
ମୁଁ ତପସ୍ୱୀଲାଲ ତିୱାରୀ, ସ୍ଥାନୀୟ ବାସିନ୍ଦା ଏବଂ ଝାରସୁଗୁଡ଼ା ପ୍ରେସ୍ କ୍ଲବର ପ୍ରେସିଡେଣ୍ଟ। ଦେଖନ୍ତୁ, ସାମ୍ବାଦିକମାନଙ୍କ ଉପରେ ସଦାବେଳେ ଆକ୍ରମଣ ହୋଇ ଆସୁଛି ଆଉ ତାହାକୁ ଆମେ ଦୃଢ଼ତା ସହିତ ନିନ୍ଦା କରି ବି ଆସୁଛୁ। ବିଭିନ୍ନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ହେଉଛି। କିନ୍ତୁ ଏଇ ଯେଉଁ ଘଟଣାଟା 28 ତାରିଖ ଦିନ ସ୍ୱାତୀ ଜେନା ସାଙ୍ଗରେ ହେଇଛି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ବିରଳ ଘଟଣା ହେଇଯାଇଛି, ଯେଉଁଟା ଅତି ନିନ୍ଦନୀୟ। और ମହିଳା ସୁରକ୍ଷାକୁ ନେଇକରି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦୃଢ଼ ସଂକଳ୍ପିତ ହେଇକରି ତାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ବ୍ୟବସ୍ଥା ଦେଉଛନ୍ତି, ତାର ମାନେ ମୁଁ ଭାବୁଛି ଧଡ଼ି ଉଡ଼ିଗଲାଣି ଭଳିଆ ଫିଲ୍ କରୁଛି। କାରଣ ଏ ମହିଳା ସାମ୍ବାଦିକାକୁ ଉପରେ ଆକ୍ରମଣ କରିବା ଯଥାର୍ଥ ସେଇଠି ନଥିଲା ମୁଁ ଭାବୁଛି। ସେ ତାର ଜୀବିକା ହିସାବରେ ସମ୍ବାଦ ସଂଗ୍ରହ କରିବା ପାଇଁ ଯାଇଛି ଆଉ ସେ ସମୟରେ ଯେଉଁ ଏ ଘଟଣା ଘଟିଛି, ନିଶ୍ଚିତ ଭାବରେ ନିନ୍ଦନୀୟ। ଆଉ ଏଇ ଘଟଣା ଭବିଷ୍ୟତ ନ ଘଟୁ, ଏହା ପାଇଁ ଗୋଟେ ଆଇନ ପ୍ରଣୟନ ସହିତ ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ମୁଁ ଦାବି ଜଣାଉଛି। ସାମ୍ବାଦିକମାନେ ଯେଉଁମାନେ ସମାଜ ପାଇଁ ସେବା ବୃତ୍ତିକୁ ନେଇକରି କାର୍ଯ୍ୟ ତୁଲାଉଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ପ୍ରଣୟନ କରିବାର ଯଥାର୍ଥ ରହିଛି। ଆଉ ସଦାବେଳେ ଆମେ ଅତୀତରେ ଦାବି କରିଛୁ, ଏହାକୁ ରାଜ୍ୟ ସରକାର ଅବିଳମ୍ବେ ଗୋଟେ ଆଇନ ପ୍ରଣୟନ କରୁ କହିକିରି ମୁଁ ଦାବି।
ପ୍ରେସ୍ କ୍ଲବ ତରଫରୁ ଏକ ସ୍ମାରକପତ୍ର ମୋତେ ଏବେ ଆପଣ ମିଳିଛି। ସେଥିରେ କି ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ଲାଗି ସେ ରାଜ୍ୟ ସରକାରଙ୍କୁ ଏକ ନିବେଦନ କରିଛନ୍ତି ଏବଂ ଏହି ସ୍ମାରକପତ୍ରକୁ ଆମେ ସରକାରଙ୍କ ନିକଟକୁ ପ୍ରଦାନ କରିବୁ, ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବା ନେସେସରି ନିଷ୍ପତ୍ତି ଗ୍ରହଣ କରିବା ପାଇଁ।
ଏହି ସ୍ମାରକପତ୍ର ପ୍ରଦାନ ସମୟରେ ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବର ସଭାପତି ତପସ୍ୱୀ ଲାଲ ତିୱାର, କାର୍ଯ୍ୟକାରୀ ସଭାପତି ମେହବୁବ ମହତାବ, ସାଧାରଣ ସମ୍ପାଦକ ସନ୍ତୋଷ ମିଶ୍ର, ସମ୍ପାଦକ ସୁଭାଷ ଚନ୍ଦ୍ର ପ୍ରଧାନ, ସୁଦାମ ସାହୁ, ଜିତେନ୍ଦ୍ରିୟ ଦେବତା, ଗୁରୁଚରଣ ବାଗ, ସୁରେଶ କଲତା, ସହଜାଦ ବାଦଶାହା, ସୌମ୍ୟରଞ୍ଜନ ପଣ୍ଡା ଓ ପ୍ରଶାନ୍ତ ମାଝୀଙ୍କ ସହ ଝାରସୁଗୁଡ଼ା ପ୍ରେସ୍ କ୍ଲବର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।